ଗାଁକୁ ଶଗଡ଼ ଗାଡ଼ିରେ ଆସିଲା ନବବଧୂ। ଦାମୀ କାର ବଦଳରେ ବିବାହ ଉତ୍ସବରେ ବର ଘରକୁ କନ୍ୟା ଆସିଥିଲେ ସୁସଜ୍ଜିତ ଶଗଡ଼ ଗାଡ଼ିରେ। ଆଧୁନିକ ଯୁଗରେ ଏଭଳି ଏକ ନିଆରା ପରମ୍ପରାରେ ବିବାହ କରିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତରପଡ଼ା ଗାଁର ଶିବାନନ୍ଦ ଗୌଡ଼। ଏହି ଦୃଶ୍ୟ ଆପଣଙ୍କୁ ମନେ ପକାଇ ଦେଇଥିବ ଆମର ପ୍ରାଚୀନ ପରମ୍ପରା ଆଉ ସଂସ୍କୃତି। ତେବେ ବର୍ତ୍ତମାନ ଯୁଗରେ ଯୁବପିଢ଼ି ଦାମିକା ଗାଡ଼ି ଚଢ଼ି ବ୍ୟୟବହୁଳ ବିବାହ ପାଇଁ ଆକୃଷ୍ଟ ହେଉଛନ୍ତି। ସେଠି ନିଜ ବିବାହକୁ କିଛି ଏଭଳି ଢଙ୍ଗରେ ସ୍ମରଣୀୟ କରିଛନ୍ତି ଶିବାନନ୍ଦ। ପୂର୍ବଜମାନଙ୍କର ପୁରୁଣା ସଂସ୍କୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ନିଜର ନବବଧୂକୁ ସୁସଜ୍ଜିତ କରି ଶଗଡ଼ିରେ ନିଜ ଘରକୁ ଆଣିଛନ୍ତି। ଶିବାନନ୍ଦ ଜଣେ ଉଚ୍ଚଶିକ୍ଷିତ ଯୁବକ ହୋଇଥିବା ବେଳେ ସେ କିଛି ବର୍ଷ ଧରି ରାଜ୍ୟ ବାହାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିଥିଲେ। ୟାପରେ ଏବେ ନିଜ ଗାଁରେ ନିଜ ପାଇଁ ରୋଜଗାରର ପନ୍ଥା ସୃଷ୍ଟି କରିପାରିଛନ୍ତି। ତେବେ ସେ ନିଜ ବିବାହରେ ଦାମିକା ଗାଡ଼ିରେ କନ୍ୟା ଆଣିବାରେ ସକ୍ଷମ ହୋଇଥିଲେ ବି ଅନ୍ୟମାନଙ୍କ ଭଳି ଅଯଥା ବ୍ୟୟବହୁଳ କରିବା ପାଇଁ ଚାହୁଁନଥିଲେ। କନ୍ୟା ସ୍ୱପ୍ନାରାଣୀ ମଧ୍ୟ ନିଜ ବାପ ଘରୁ ଶଗଡ଼ରେ ଆସି ସ୍ୱାମୀଙ୍କ ଘରେ ପହଞ୍ଚି ତାଙ୍କ ପାଇଁକି ବି ଏକ ନିଆରା ଅନୁଭବ ବୋଲି ସେ କହିଛନ୍ତି ଏବଂ ଗାଁରେ ଏଭଳି ଏକ ନିଆରା ବିବାହ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବହୁଦିନ ପରେ ଗାଁରେ ଶଗଡ଼ିରେ କନ୍ୟା ଆସିବା ଦେଖି ବୟସ୍କଙ୍କଠାରୁ ନେଇ ଆଖପାଖ ଅଞ୍ଚଳର ଲୋକେ ରୁଣ୍ଡ ହେବା ସହିତ ନିଜ ମୋବାଇଲରେ ୟାର ସ୍ମୃତି ସାଉଁଟିଥିଲେ। ଶିବାନନ୍ଦଙ୍କ ପ୍ରୟାସକୁ ସମ୍ପର୍କୀୟଙ୍କଠୁ ନେଇ ଅଞ୍ଚଳବାସୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରିଥିବା ବେଳେ ଏହା ଆଗାମୀ ଯୁବପିଢ଼ିଙ୍କୁ ନୂତନ ମାର୍ଗ ଦର୍ଶାଇବ ବୋଲି କହିଛନ୍ତି।
ଦେଖ, ମୁଁ ପିଲାଦିନେ ବି ଭାବିଥିଲି, ଯେବେ ମୁଁ ବାହା ହେବି କିଛି ନୂଆ କିଛି କରିକି ଦେଖେଇବି। ତ ସମସ୍ତେ ଆଜିକାଲି ତ ଦୁନିଆରେ କାରରେ ଆସୁଛନ୍ତି, କିଏ ଆଉ ଅନ୍ୟ କିଛି ଆସୁଛନ୍ତି, କିନ୍ତୁ ମୋର ମନ ଥିଲା ସବାରିରେ ଆସିବା ପାଇଁ। କିନ୍ତୁ ମୁଁ ସବାରି ପାଇଁ ବହୁତ ଚେଷ୍ଟା କରିଥିଲି। ସବାରି ଯିଏ ଆଣନ୍ତି ସେମାନେ ନାହିଁ କଲେ, କହିଲେ ଆମ କୂଳରେ ମନା ହେଇଯାଇଛି, ଆମେ କରିପାରୁନୁ ସବାରି। ତ ମୁଁ ଠିକ୍ ଅଛି କହିଲି। ସେ ଭାଇ, ସେ ଯେଉଁ ଆମର ବୃଦ୍ଧ ଲୋକ ସାଙ୍ଗରେ କଥା ହେଲା ପରେ ସେ ବାପା ହଁ କଲେ, ତାଙ୍କର ଶଗଡ଼ ଥିଲା। ସେ କହିଲେ ଠିକ୍ ଅଛି, ମୁଁ ସଜେଇଦେବି, ମୁଁ କରିଦେବି ସବୁ ଠିକ୍ଠାକ୍, କିନ୍ତୁ ସଜାସଜି ମୋତେ ଆସିବନି। ମୁଁ ସାଙ୍ଗସାଥି ହେଲ୍ପ ନେଇଥିଲି, ସାଙ୍ଗସାଥି ତାଙ୍କ ଆସି ଡେକୋରେସନ୍ କରିଥିଲେ ଶଗଡ଼ରେ। ତ ସେମାନେ ମୋତେ ବହୁତ ସାହାଯ୍ୟ କରିକିରି ଶଗଡ଼ଟି ରେଡ଼ି କରିଦେଇଥିଲେ।
ମୋ ସାଙ୍ଗମାନେ ସମସ୍ତେ କାରରେ ଯାଇଛନ୍ତି। ମୁଁ ଶଗଡ଼ରେ ଆସିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଜାଣିବି ନଥିଲି କି ଶଗଡ଼ରେ ଆସିବି ବୋଲି। ବହୁତ ଖୁସି ଲାଗୁଛି ଆଉ ବି ମାନେ ଭାଗ୍ୟ ବୋଲି ଭାବୁଛି, ମୁଁ ଶଗଡ଼ରେ ବସିକି ଆସିଲି। ନିଆରା ଅନୁଭୂତି ଲାଗିଲା। ମୁଁ ଭାବୁଛି ମୋ ବାହାଘରଟା ଚିରସ୍ମରଣୀୟ ହେଇକି ରହିଲା।
Dreams University for Best Academy and Placement. Padmini Care Hospital for Best Healthcare.